ନେପାଳରେ ଏବେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଛି। ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ହୋଇଛନ୍ତି। ଜେନ୍ଜି ଆନ୍ଦୋଳନ ପରେ ନେପାଳର ପରିସ୍ଥିତି ସମ୍ପ୍ରତି ଖରାପ ହୋଇଥିଲା, ଯାହା କେପି ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା। ନେପାଳର ବହିଷ୍କୃତ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସମ୍ପର୍କରେ ଏବେ ନୂତନ ସୂଚନା ସାମ୍ନାକୁ ଆସିଛି। ଓଲି ଏବେ ସାମରିକ ସୁରକ୍ଷାରୁ ଏକ ବ୍ୟକ୍ତିଗତ ବାସଭବନକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ପିଟିଆଇର ସୂତ୍ର ଉଦ୍ଧୃତ କରି ଏହି ସୂଚନା ଦେଇଛି। ଜଣାପଡ଼ୁଛି ଯେ ବହିଷ୍କୃତ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି 9 ଦିନ ସାମରିକ ସୁରକ୍ଷାରେ ବିତାଇଥିଲେ। ଏହାପରେ ତାଙ୍କୁ ଏବେ ତାଙ୍କ ବ୍ୟକ୍ତିଗତ ବାସଭବନକୁ ମୁକ୍ତ କରାଯାଇଛି। ଜେନ୍ଜି ନେତୃତ୍ୱରେ ପ୍ରତିବାଦ ହିଂସାତ୍ମକ ହେବା ପରେ ଓଲି ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ତୁରନ୍ତ ଏକ ସେନା ବାରାକକୁ ଚାଲିଯାଇଥିଲେ। ଏହି ବାରାକ କାଠମାଣ୍ଡୁର ଉତ୍ତରରେ ଶିବପୁରୀ ଜଙ୍ଗଲ ଅଞ୍ଚଳରେ ଥିବା ବିଶ୍ୱାସ କରାଯାଏ। ନେପାଳ ସେନା ନିଶ୍ଚିତ କରିଛି ଯେ 9 ଦିନର ସାମରିକ ସୁରକ୍ଷା ପରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଅଧ୍ୟକ୍ଷ ଏବଂ ନେପାଳର ବହିଷ୍କୃତ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଏକ ବ୍ୟକ୍ତିଗତ ବାସଭବନକୁ ସ୍ଥାନାନ୍ତରିତ କରାଯାଇଛି। ତଥାପି କେପି ଶର୍ମା ଓଲିଙ୍କ ବର୍ତ୍ତମାନର ଠିକଣା ବିଷୟରେ କାହାରି ପାଖରେ କୌଣସି ସୂଚନା ନାହିଁ। ତାଙ୍କର ନୂତନ ଠିକଣା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରକାଶ କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଓଲି କାଠମାଣ୍ଡୁରୁ ପ୍ରାୟ 19 କିଲୋମିଟର ପୂର୍ବରେ ଭକ୍ତପୁର ଜିଲ୍ଲାର ଗୁଣ୍ଡୁ ଅଞ୍ଚଳରେ ଏକ ବ୍ୟକ୍ତିଗତ ଘରକୁ ଚାଲିଯାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।